ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପଶୁ ପକ୍ଷୀଙ୍କ ଦୁଃଖ ବୁଝିବ କିଏ?
ସେ ଭଗବାନଙ୍କ ଛଡ଼ା ଆଉ କିଏ ଅଛି ବୁଝିବା ପାଇଁ ତାଙ୍କ ଦୁଃଖ?
ଆଜ୍ଞା, ଭଗବାନ ବୁଝୁଛନ୍ତି, ତା ଛଡ଼ା ଆମେ ଯେତିକି ପାରୁଛୁ ବୁଝୁଛୁ ପାଳି ପୋଷିକିରି।
ଓ, ତୁମେ ବି ଟିକେ ଟିକେ ଦୁଃଖ ବୁଝୁଛ?
ଆଜ୍ଞା।
ଭଲ କଥା, ବୁଝୁଛନ୍ତି। ଆମ ରାକେଶ ଭାଇ ଟିକେ ଟିକେ ବୁଝୁଛନ୍ତି, କହିଲେ ଆଉ ଟିକେ ଅଧିକ ବୁଝିବା କଥା। ଦର୍ଶକ ବନ୍ଧୁ, ମୋ ରାକେଶ ଭାଇ କହିଲେ ଆମେ ପାଳି ପୋଷିକି ଦୁଃଖ ଟିକେ ଟିକେ ବୁଝୁଛୁ, ଯାହାକୁ ପାଳିଛି ତାରି ଦୁଃଖ ବୁଝୁଛି, କିନ୍ତୁ ଆଉ ଅନ୍ୟାନ୍ୟ ଅଛନ୍ତି। ଆଉ ଜଣେ ରାକେଶ ଭାଇ କହିଲେ ଭଗବାନ ବୁଝିବେ। ଆଜ୍ଞା, ଭଗବାନ ବୁଝୁଛନ୍ତି ଯେ, ହେଲେ ପୁଣି ପଶୁପକ୍ଷୀ କାନ୍ଦୁଛନ୍ତି କାହିଁକି? କ'ଣ ତାଙ୍କର ଏକ ଭଗବାନ ବୁଝୁନାହାନ୍ତି? ବୁଝୁଛନ୍ତି। ତାଙ୍କୁ ଦୁଃଖ ଦଉଛି କିଏ?
ଆମ ଭଳିଆ କିଛି ମଣିଷ।
ଆଚ୍ଛା, ତାହେଲେ ଦର୍ଶକ ବନ୍ଧୁ, ଆପଣ ବି ଭାବନ୍ତୁ, ପଶୁ ପକ୍ଷୀଙ୍କି ଦୁଃଖ ଦଉଛନ୍ତି ଆମେ, ଆଉ ତାଙ୍କ ଦୁଃଖ ବୁଝିବ କି? ନିଶ୍ଚିତ ତ ଆଜି କଥାଟି ଶୁଣନ୍ତୁ, ଯେମିତି ଭାଗବତରେ ଲେଖା ଅଛି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ଏ ଜୀବେ ଦୟା କରିବା ପାଇଁ ଆଜିର କଥାଟି ରହିଛି। ଆଉ ଜୀବଙ୍କୁ ଦୟା କଲେ କ'ଣ ହୁଏ ନିଶ୍ଚିତ। କିନ୍ତୁ ଆସନ୍ତୁ ନା, ଆମେ ତା ପୂର୍ବରୁ ଟିକେ ସତ୍ୟ ପଥରେ ଝୁମିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ପ୍ରଜାପତି ବ୍ରହ୍ମା ସବୁକିଛି ବୃକ୍ଷ, ବନସ୍ପତି, ଜୀବ ଜନ୍ତୁ, ପକ୍ଷୀ, ସରୀସୃପ, ପଶୁ, ଏମାନଙ୍କୁ ସବୁ ବନେଇଦେଲେ। ବନେଇ ସାରିଲା ପରେ ଦେଖିଲେ ନା ମ ଏମାନଙ୍କ ଦ୍ୱାରା ସଂସାରର ସନ୍ତୁଳନ ଠିକ୍ ସେ ରହିପାରୁନି। ପ୍ରଜାପତି ଚିନ୍ତା କଲେ ଯେ ଗୋଟେ ଗୋଟେ ଆଗେ ଚିନ୍ତା କରିକିରି କରିଦେଉଛନ୍ତି, ବନସ୍ପତି ତିଆରି କରିଦେଲେ ୟାକୁ ଖାଇବ କିଏ? ପଶୁ ତିଆରି ହେଲା, ତାଙ୍କ ଭିତରେ ବି ଚାଲିଲା ପୁଣି ଯୁକ୍ତିତର୍କ, ଟଣା ଅଟରା, ସ୍ୱାର୍ଥୀ ହେଇଗଲେ। କହିଲେ କ'ଣ କରାଯିବ, ଏମାନଙ୍କର ସମସ୍ତଙ୍କର ଉପରେ ଗୋଟେ ହେଡ଼୍ ଦରକାର। ସିଏ କ'ଣ କଲେ? କହିଲେ ଜ୍ଞାନ ସହିତ, ତା ଭିତରେ ବୁଦ୍ଧି ସହିତ, ବିଚାର ସହିତ ମଣିଷକୁ ତିଆରି କଲେ। ତିଆରି କରିସାରିଲା ପରେ ମଣିଷକୁ କିଛି ଶିକ୍ଷା ଶିଖେଇଲେ। କହିଲେ ତୁମକୁ ଦାୟିତ୍ୱ ଦିଆଲା, ତୁମେ ଏଇଆ କରିବ, ସୃଷ୍ଟିକି ସନ୍ତୁଳନରେ ରକ୍ଷା କରିବ। ଗାଈକି ତୁମେ ପାଳିବ, ତାକୁ ତୁମେ ଖାଇବାକୁ ଦେବ, ସିଏ ତୁମ ଦୁଃଖ ବୁଝିବ। ପଶୁ ପକ୍ଷୀ ଠାରୁ ଆରମ୍ଭ କରି ସମସ୍ତଙ୍କ ଦାୟିତ୍ୱ ଇଏ ମଣିଷକୁ ଦେଇଦେଲେ। କହିଲେ ଏଇ ସୁଚାରୁ ରୂପେ ତୁଲେଇବୁ ତ? ମଣିଷ କହିଲେ, ମଣିଷର ଦେଖୁନ କେତେ ବୁଦ୍ଧି ଆଜ୍ଞା। ରାକେଶ ଭାଇ ଭଳିଆ କହିଲେ, ଆଜ୍ଞା ଆମେ ପାଳି ପୋଷିକି ସବୁ କରିଦେବୁ, ଦୁଃଖ ଟିକେ ବୁଝିବୁ ଆଉ କ'ଣ ବୁଝିବ ନା? ନା ମୁଁ ଟିକେ
ଯାହା ପାରୁଛୁ, ଯେତିକି ଆମ ହାତରେ ହେଉଛି ଆଜ୍ଞା, ଆଉ କ'ଣ।
ସେଇ କଥା ବି ମଣିଷ କହିଲେ, ଆମେ ଯେତିକି ପାରିବୁ ଆଜ୍ଞା କରିବୁ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ ନା। ବ୍ରହ୍ମା କହିଲେ ମୁଁ ଏବେ ଶୋଇବି। କହିଲେ ଯାଆନ୍ତୁ ନା ନିଦ୍ରା, କିଛି ଚିନ୍ତା କରନ୍ତୁନି, ବଢ଼ିଆ କିନା ଆମେ ସମସ୍ତଙ୍କୁ ରଖିବୁ। ବ୍ରହ୍ମା ଛାଡ଼ି ଦେଇକିରି ଆଉ ପଶୁପକ୍ଷୀମାନଙ୍କୁ କହିଲେ, ଏଇ ଦେଖୁଛ ଏଇଟା ମଣିଷ, ଇଏ ହେଉଛି ରାକେଶ ଭାଇ, ପଇସା ଦେଇକିରି କିଣିଛନ୍ତି ଗାଈ ଗୋରୁ ଛେଳି ମେଣ୍ଢା, ତାଙ୍କର ଦାୟିତ୍ୱରେ ରହିଲ। କିଛି ଦିନ ଦେଖିଥିବେ, ଯଦି ମାର୍କେଟରୁ ବି କିଣିକି ଆଣିଥିବ, ତମ ଘରେ ଅଧେ ଦିନ ବନ୍ଧା ହେଇସାରିଲା ପରେ ତାକୁ ଛାଡ଼ିଦେଲେ ବି ସେ ବୁଲିବାଲି କୁଆଡ଼େ ଆସିବ?
ବୁଲିବାଲିକି ଆମରି ଘରକୁ ଆସିବ, ଆଉ କୁଆଡ଼େ ଯିବ?
ତମରି ଘରକୁ ଆସିବ। ଠିକ୍।
ଦର୍ଶକ ବନ୍ଧୁ, ଯଦି ମିଟୁଟିଏ ବି ପାଳନ କରିଛନ୍ତି, ତାକୁ ଖୋଲିଦେଲେ ବି ସେ ପୁଣି ଉଠିକି ଆସିକି ବାହାରକୁ ଯିବନି, ସେ ପିଞ୍ଜରା ଭିତରେ ଆସି ତା ଭିତରେ ପହଞ୍ଚିବ।
ପୁଣି ଆସି ପଞ୍ଜୁରୀରେ ପଶିବ।
ତେଣୁ ଏଇ କଥା ଭାବିକିରି ମଣିଷ ଉପରେ ସବୁ ଦାୟିତ୍ୱ ଦେଇ ଦେଇକିରି ଭଗବାନ ବ୍ରହ୍ମା କ'ଣ କଲେ? ନିଘୋଡ଼ ନିଦରେ ଶୋଇଗଲେ। ଏ ସୃଷ୍ଟିରେ କ'ଣ ଚାଲିଲା? ଏ ସୃଷ୍ଟିର ରାଜକୁମାର ଆମେ ସବୁ। କାରଣ ଆମେ ଭାବନ୍ତି ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ମଣିଷ ଜନ୍ମ ଆମେ ପାଇଛନ୍ତି, ଶ୍ରେଷ୍ଠ ଜନ୍ମ, ଆମକୁ ଭଗବାନଙ୍କର ରାଜକୁମାର କୁହାଯାଇଛି। କିନ୍ତୁ ବ୍ରହ୍ମା ନିଦ୍ରାରେ ଶୋଇଛନ୍ତି, ଦେଖିଲେ କେହି ଆସିକିରି ତାଙ୍କ ଦରୱାଜାକୁ, କବାଟକୁ ଖଡ଼ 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 କରୁଛନ୍ତି। ବ୍ରହ୍ମା ଟିକେ ଭାବିଲେ, କିଏ ରେ ଖଡ଼ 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 ଖଡ଼, ମାନେ ଆଙ୍କର ଆଉ ଗୋଟେ ନିର୍ଦ୍ଦିଷ୍ଟତା ନାହିଁ, ଚଲେଇଛନ୍ତି ଗୋଟେ। ବ୍ରହ୍ମା ଟିକେ କବାଟ ଖୋଲିଲେ, କହିଲେ କିଏ? ଆରେ ଦେଖିଲା ବେଳକୁ ସବୁ ଯାକ ପଶୁ ଆସି ଠିଆ ହେଇଯାଇଛନ୍ତି। ପଶୁ ବୃତ୍ତି ଯାହାର, ସେ କ'ଣ ମଣିଷ ଭଳିଆ ହେଇଛି ନା ଭାବନା ଚିନ୍ତନ ଅଛି ଯେ ଟିକେ ଖଡ଼ ଖଡ଼ କରିବି, କଲିଂ ବେଲ୍ଟା ମାରିବି, ସେ ଉଠି ଖୋଲିଲେ କି ନାହିଁ? ଏ ଲଗାତାର ମାରି ଚାଲିଛନ୍ତି। ସେତେବେଳେ କଲିଂ ବେଲ୍ ନଥିଲା, ମଣିଷ ବୁଦ୍ଧି କଟେଇ କଲିଂ ବେଲ୍ କଲା। କିନ୍ତୁ ସେତେବେଳେ ଖଡ଼ ଖଡ଼ କବାଟ ଖଡ଼ ଖଡ଼। ଦର୍ଶକ ବନ୍ଧୁ, ଆପଣ କହିଛନ୍ତି ନା ଆଉ କ'ଣ ନା ଏଇ ପଶୁପକ୍ଷୀ ଯାଇକିରି କବାଟ ଖଡ଼ ଖଡ଼ କରୁଛନ୍ତି? ଆଜ୍ଞା ହଁ, ପଶୁପକ୍ଷୀ କବାଟ ଖଡ଼ ଖଡ଼ କରିପାରିବେନି। ଆପଣ ମୃତ୍ୟୁ ମୁଖକୁ ଗଲେ ବି କେଉଁଠି କୁକୁର ରକ୍ଷା କରିଦେଉଛି, କେଉଁଠି ହାତୀ ରକ୍ଷା କରିଦେଉଛି, କେଉଁଠି ଘୋଡ଼ା ରକ୍ଷା କରିଦେଉଛି, କେଉଁଠି ଗଧ ରକ୍ଷା କରିଦେଉଛି, ଆପଣଙ୍କୁ ବି ସେମାନେ ରକ୍ଷା କରୁଛନ୍ତି। ଖଡ଼ ଖଡ଼ କରିପାରିବେନି ନା? ଭଗବାନ ତାଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କ ବଂଶ ବିସ୍ତାର କେମିତି ହେଉଛି? ତାଙ୍କର ଏତି ବୁଦ୍ଧି ନାହିଁ, ମାନେ ତାଙ୍କର ହାତ ନଥିଲେ କ'ଣ ଶିଙ୍ଗ ନାହିଁ, ତାଙ୍କର କ'ଣ ମୁହଁ ନାହିଁ, ହାତୀର କ'ଣ ଶୁଣ୍ଢ ନାହିଁ? ତେଣୁ ସେ ଯେମିତି ହଉ ଖଡ଼ ଖଡ଼ କରୁଛନ୍ତି। ବ୍ରହ୍ମା ଉଠି ଦେଖିଦେଲେ ସମସ୍ତେ ଠିଆ ହେଇଛନ୍ତି। ଇରେ କୁଆଡ଼େ କ'ଣ ଆସିଲ ତମେ ସବୁ? ସେମାନେ ଯେଉଁ ଆସିଛନ୍ତି ପଶୁମାନେ କ'ଣ କହୁଛନ୍ତି? ଆହେ ବିଧାତା ସୃଷ୍ଟିକର୍ତ୍ତା, ତୁମ୍ଭେ ସବୁରି ହର୍ତ୍ତା କର୍ତ୍ତା,
ତୁମ୍ଭେ ସବୁରି ହର୍ତ୍ତା କର୍ତ୍ତା, ତୁମ୍ଭେ ସବୁରି ହର୍ତ୍ତା କର୍ତ୍ତା।
ସୃଷ୍ଟିରେ ଆମ୍ଭ ଅଧିକାର, ସ୍ୱାଧୀନତା ନାହିଁ ଆମ୍ଭର।
ସ୍ୱାଧୀନତା ନାହିଁ ଆମ୍ଭର, ସ୍ୱାଧୀନତା ନାହିଁ ଆମ୍ଭର।
ହେ ବିଧାତା, ହେ ବ୍ରହ୍ମଦେବ, ହେ ସୃଷ୍ଟିକର୍ତ୍ତା, ତୁମେ ତ ଆମକୁ ସୃଷ୍ଟି କରିସାରିଲା ପରେ ଆମକୁ କିଛି ଅଧିକାର ଦେଇଛ ନା ନାହିଁ? ବ୍ରହ୍ମା କହିଲେ ଦିଆହେଇଛି, ଦିଆହେଇଛି, ସମସ୍ତଙ୍କୁ ସମସ୍ତଙ୍କ ଅଧିକାର ଦିଆଯାଇଛି, ସମସ୍ତଙ୍କୁ ମୁଁ ବୁଝେଇ ଦେଇଛି, ତୁମେ କ'ଣ କରିବ, ତୁମେ କ'ଣ କରିବ, ମୁଁ ତ ସମସ୍ତଙ୍କୁ ବୁଝେଇଛି। ତୁମ ଆହାର ବି କିଏ କ'ଣ ଖାଇବ ବାଣ୍ଟି ବି ଦେଇଛି, କିଏ କେଉଁଠି ରହିବ ସେ କଥା ବି ବ୍ୟବସ୍ଥା କରିଦେଇଛି। ପୁଣି ତୁମର ଅସୁବିଧା କ'ଣ ହେଲା? ନା ନାଇଁ, ଆମର ସ୍ୱାଧୀନତା ନାହିଁ। କହିଲେ କାହିଁକି? ନା ମନୁଷ୍ୟକୁ ଶ୍ରେଷ୍ଠ କରିଲ, ସୃଷ୍ଟି ବ୍ୟବସ୍ଥା ଧରାଇଲ,
ସୃଷ୍ଟି ବ୍ୟବସ୍ଥା ଧରାଇଲ, ସୃଷ୍ଟି ବ୍ୟବସ୍ଥା ଧରାଇଲ।
ସଠିକ ବିଚାର କରିବ, ଅତ୍ୟାଚାର ସେ ନ କରିବ।
ଅତ୍ୟାଚାର ସେ ନ କରିବ, ଅତ୍ୟାଚାର ସେ ନ କରିବ।
କହିଲେ ଆପଣ ତ ମନୁଷ୍ୟକୁ ଶ୍ରେଷ୍ଠ କରିଲ, ସୃଷ୍ଟିର ବ୍ୟବସ୍ଥାକୁ ତାରି ହାତରେ ଧରେଇଲ, ଆଉ ତାକୁ କହିଦେଇଛ ଆମର ବିଚାର ସବୁ ସିଏ କରିବ। ଆପଣ କହିଦେଲେ ଏ ମଣିଷ ତୁ ଗୁହାଳ କରିବୁ, ଗାଈକି ରଖିବୁ, ତୁ ଛେଳିକି ରଖିବୁ, ତୁ କୁକୁଡ଼ା ଭାଡ଼ି କରିବୁ, ତୁ ଗଧକୁ ରଖିବୁ, ତୁ ସମସ୍ତଙ୍କୁ ସବୁ ବ୍ୟବସ୍ଥା ତ ମଣିଷ ହାତରେ ଦେଇଦେଲ। କହିଲେ ଅସୁବିଧା କ'ଣ କୁହ? ଆସିଲା ଆଗେ କୁକୁଡ଼ା, କହିଲା ମୋତେ ଛାଡ଼ିଥିଲ, ଇଏ ମଣିଷ କ'ଣ କରୁଛି, ମୋତେ ମୋଡ଼ିକିରି ମୋତେ ଛାଲିକିରି ମୋତେ ଖାଇଦେଉଛି, ମୋର ବଂଶ ବିସ୍ତାର କେମିତି ହେବ? ମୋତେ ପାଳୁଛି, ଲୋଭ ରଖିକିରି ପାଳୁଛି, କହୁଛି ଆଉ ଟିକେ ଖାଇବା ପିଇବାକୁ ଦେବି, ହୃଷ୍ଟପୁଷ୍ଟ ହେଲେ ତାକୁ ଖାଇଦେବି। ମୁଁ ଛୁଆ କ'ଣ କରିବି, ମୁଁ ଯେଉଁ ଅଣ୍ଡା ଦେଉଛି ତାକୁ ବି ନେଇ ସେ ଖାଇଦେଉଛି।
ଇଏ କ'ଣ ସ୍ୱାଧୀନତା? ଟିକେ କହିଲା, ହଉ ଯିଏ ଜଣେ ଜଣେ କହିକିରି ଟିକେ ସାଇଡ଼୍ ହେଇଯାଅ। କୁକୁଡ଼ା ଏଇ କଥା କହିଦେଲା, ମୁଁ ଆଜ୍ଞା ଭାରି ଦୁଃଖରେ ଅଛି, ମଣିଷ ଭଲ କ'ଣ ପାଇବ, ଅତ୍ୟାଚାର କରୁଛି ମୋ ଉପରେ, ମୋତେ ସେ ଖାଇଦେଉଛି। କହିଲେ ଯା ସେପଟୁ ଟିକେ ପଳା। ଆଇଲା ଗଧ, ଆଇଲା, ଆଜ୍ଞା ଜାଣିଛନ୍ତି ନା ନାହିଁ, ମୁଁ ଆଜ୍ଞା କିଛି କଥା କହିପାରୁନି, ଖାଲି ଆପଣ ହିଁ ଆମ କଥା ବୁଝିପାରିବେ। ମୋ ପିଠିରେ ଲଦିକିରି ସବୁ ନେଉଛନ୍ତି, ଯଦି ଟିକେ ବି କେଉଁଠି ମୁଁ ଏମିତି ସେମିତି କଲି, ମୁଣ୍ଡ ଟିକେ ହଲେଇ ଦେଲି, ବୋହି ପାରୁନି, ପିଠିଟା କଷ୍ଟ ହେଲାଣି, ବାଧିଲାଣି, ବାଡ଼ଉଛି, ଖାଇବାକୁ ମୁଠା ଦବ ବୋଲି ଆଜ୍ଞା ଏତେ ଖଟଉଛି। କହିଲେ ଆଚ୍ଛା। ଘୋଡ଼ା କହିଲା, ଆଜ୍ଞା ଗାଡ଼ି ଟାଣିବା ପାଇଁ ମୋତେ ନେଇକିରି ଆଗରେ ବାନ୍ଧି ଦେଉଛି, ମୋ ନାକରେ ରସିକି ଲଗେଇ ଦେଇକିରି ମୋତେ କହୁଛି ଟାଣେ ଘୋଡ଼ା। ତେଣୁ ଏଇ କଥା କହିଲେ ଯେତେବେଳେ ଆଜ୍ଞା ସେ କଥା ଘୋଡ଼ା ହଟିଗଲା। ବାଘ ଆଇଲା, କହିଲା ମୁଁ ଦେଖନ୍ତୁ କେତେ ହିଂସ୍ର ହେଇଛି, ଗୋଟାଏ ଦହାଡ଼ ମାରିଲେ ବାଘ କେତେ ବାଟ ଯାକେ ଯାଇକି ମଣିଷ ଦୌଡ଼ିବ, କିନ୍ତୁ ଏ ମଣିଷ ଚାଲାକି ବୁଦ୍ଧିରେ କ'ଣ କରୁଛି, ଲୁଚିକି ମୋ ଉପରେ ଗୁଳି ଚଳେଇ ମୋ ଚମଡ଼ାକୁ ମୁଁ ମୋଠୁ ଛାଲି ନେଇଯାଉଛି।
ନାଇଁ, ସିଏ କେଉଁ ଭଲ ଲୋକ କି? ଏବେ ଗୋଟେ ନନ୍ଦନକାନନରେ ଲୋକ ପଶି ଯାଇଥିଲା ଭୁଲରେ, ଡେଇଁ ପଡ଼ିଥିଲା, ବାଘ ତାକୁ ଛାଡ଼ିଲା?
କାହିଁ ଛାଡ଼ିବ? ତମେ ତାଙ୍କୁ ଏତେ ମାରୁଛ, ଗୋଟାଏ ବାଘ ସୁଯୋଗ ପାଇଛି ଛାଡ଼ିଦେବ ସିଏ?
ପ୍ରତିଶୋଧ ନଉଛି।
ଆଉ ସିଏ ବି କାହିଁ ଛାଡ଼ିଦେବ? ତମେ ସମସ୍ତେ ହଇରାଣ କରିବ। ସିଏ ବି କମ୍ପ୍ଲେନ୍ କଲା ଯେ ମୋର ନେଇଯାଉଛନ୍ତି ମୋ ଚମଡ଼ାକୁ। ତା କାମ ସରିଗଲା। ଆଇଲା ହାତୀ, କହିଲା ଦେଖୁଛନ୍ତି ଆଜ୍ଞା ଏଡ଼େ ବଡ଼ ମୋ ଶରୀର, କେଡ଼େ କେଡ଼େ କାନ ଦେଇଛନ୍ତି, ଶୁଣ୍ଢ ଗୋଟା ଦେଇଛନ୍ତି ଯେ ବୁଲେଇ ବୁଲେଇ ଫୋପାଡ଼ି ଦେଲେ କିଏ କେଉଁଠି ପଡ଼ିବ, ଗୋଟାଏ ପାଦ ଦେଇଛନ୍ତି ଯଦି ଜଣଙ୍କ ଉପରେ ଏମିତି ପକେଇଦେଲି ଚାପି ହେଇଯିବ, ତଥାପି ମୁଁ ଟିକେ ସମ୍ବେଦନା ଦେଖାଉଛି, କାହିଁକି ମାରିବି ମଣିଷକୁ? ଦର୍ଶକ ବନ୍ଧୁ ଟିକେ ଭାବିଲେ, ହାତୀର ଗୋଟିଏ ଖୋଜ ପକେଇଲେ ପୁରା ମଣିଷ କ'ଣ ନାହିଁ କ'ଣ ହେଇଯିବ। ଯେତେବେଳେ ସିଏ ଦୌଡ଼ୁଥିବ, ଇଏ ତା ପଛେ ପଛେ ତାକୁ ହୁରାଳିବା ପାଇଁ ଆହୁରି ଦୌଡ଼ୁଥିବେ। କହ ସତେ କି ତୁ ପୁମ୍ପୁଡ଼ି ଆମେ ହାତୀ? ଲୋକ ଦେଖାଉଛନ୍ତି ନା ନାଇଁ? ନା ୟାକୁ ଦେଖୁନ?
ସେଇଥିପାଇଁ ଗୋଟେ ଗୋଟେ ମରୁଛନ୍ତି।
ସେଇଥିପାଇଁ ବେଳେବେଳେ ସେ ରାଗିଗଲେ କାହା ଉପରେ ନା କାହା ଉପରେ ଗୋଡ଼ ଥୋଇଦେବ। ହାତୀ କହୁଛି ମୁଁ ଆଜ୍ଞା ସମ୍ବେଦନାରେ ମାରିବାକୁ ଚାହେଁନି, କିନ୍ତୁ ଇଏ ହାତୀକି କ'ଣ କରୁଛନ୍ତି ନା ମୋ ପଛ ଆଡ଼ୁ କେତେବେଳେ ଆଜ୍ଞା ଆସି ଗୁଳି ମାରି ଏ ଦାନ୍ତ ଦୁଇଟା କାହିଁ ମୂଲ୍ୟବାନ ଦେଇଥିଲ, ତାକୁ ନେବା ପାଇଁ ଅସମୟରେ ମୋର ବୟସ ଥାଇକିରି ସେମାନେ ମୋତେ ମାରି ଦେଉଛନ୍ତି, ମାରିକିରି ଝିଙ୍କିକିରି ମୋ ଦାନ୍ତ ନେଇଯାଉଛନ୍ତି।
ନାଇଁ ଆଜ୍ଞା, ହାତୀ କମ୍ପ୍ଲେନଟା ଠିକ୍ ଅଛି।
ଆଉ ଝିଙ୍କ କହିଲା ଆଜ୍ଞା ମୋତେ ମାରିକି ମୋ କାଠିକି ଟାଣି ଟାଣିକିରି ନେଇଯାଉଛନ୍ତି। ମୟୂର କହିଲା ଆଜ୍ଞା ମୁଁ ବଞ୍ଚିଥିବି ତ ଟିକେ ନାଚିଲି, ମୋର ଯେଉଁ ପର ଗୁଡ଼ାକ ଆଜ୍ଞା ଝାଙ୍କି ଝାଙ୍କିକି ନେଇଯାଉଛି।
ଏଇଟା ବି ଠିକ।
ମୃଗ କହିଲା ମୁଁ ଆଜ୍ଞା କ'ଣ କରିବି, ଯେଉଁଠି ବି ଟିକେ ଯଦି ଶାନ୍ତିରେ ଆଇଲି, ବଢ଼ିଆ ସବୁଜିମା ସବୁଜିମା ଘାସ ଦେଖିକିରି ଥିବ ଥିବ ଗୋଟେ ସର ମାରିଦେବ, ମୋ ମାଉଁସ ନେଇ ଖାଇ ଦେଉଛନ୍ତି। ଠେକୁଆ କହିଲା ଆଜ୍ଞା ମୋତେ ନେଇଯାଉଛନ୍ତି, ଘାସ ଦୁଇଟା ହଲେଇକିରି ଘରେ ରଖୁଛନ୍ତି, ମୋତେ ବି ସେ ଖାଇ ଦେଉଛନ୍ତି। ବଳଦ କହିଲା ଆଜ୍ଞା କ'ଣ କରିବି ଜାଣିଛନ୍ତି, ମୁଁ ମୋ କାନ୍ଧରେ ଥୋଉଛି, ସେ ତା ବିଲକୁ ଚାଷ କରିବା ପାଇଁ ଆଜ୍ଞା କୁଣ୍ଡା ତୋରାଣୀ ଟିକେ ଦେଉଛି ବୋଲି ତା ବିଲ ଯେତେ ଆଜ୍ଞା ସବୁ ମୋରି କାନ୍ଧରେ ଥୋଉଛି। ମୁଁ ଆଜ୍ଞା କେବେ କିଛି କହିନି, ଯେତେବେଳେ ଗୋଡ଼ କ'ଣ ହେଇଯିବ ଯଦି ଟିକେ ଠିଆ ହେଇଗଲି, ଏତେ ଛାଟ ରଖିଛି ମାରିବ ଯେ ଧାଉଁ ଧାଉଁ, ମୁଁ ଡରେ କି ମରେ କହିପାରେନି କିଛି, ପୁଣି ଚାଲିବି। ମଣିଷକୁ ଆଜ୍ଞା କଷ୍ଟ ହେଉଛି, ପଶୁଙ୍କୁ କ'ଣ କଷ୍ଟ ହେଉନି? ଇଏ ମଣିଷ ମୋ କଷ୍ଟ ବୁଝୁନି। ତାର ଏକରେ ଏକରେ ଯେଉଁ ସମ୍ପତ୍ତି ପ୍ରଭୁ ତାକୁ ଦେଇଛ, ତାକୁ ଚାଷ କରିବା ପାଇଁ ଗୋଟେ ବଳଦ ଜନ୍ମ ମୋତେ ଦେଲ ନା, କେବଳ ତାର ବଳୁଥିବା ତୋରାଣୀ ଗଣ୍ଡାକ ମୋ ପାଇଁ ତ ସିଏ ଅଧିକ କିଛି ରାନ୍ଧି ଖାଇବାକୁ ଦେଉନି। ଆଉ ଯେଉଁ ଚାଉଳ ସିଏ ଖାଉଛି, ମୁଁ ଖଟିଛି ଆଜ୍ଞା, ସିଏ କ'ଣ ଖଟିଛି କି? ମୁଁ ଖଟିଛି, ଧାନ ତିଆରି କରିଛି, ଚାଉଳ ଖାଇବ, ତାର ଯେଉଁ କୁଣ୍ଡା ଦୁଇଟା ଭସେଇ ଦେଉଛି। ଘାସ ତ ବିଲରେ ଅଛି, ମୁଁ ନିଜେ ଯାଇ ଚରିପାରନ୍ତି, ମୋତେ ବାନ୍ଧିକି ରଖିଛି, ଛାଡ଼ିବନି, କାଟିକିରି ଗଣ୍ଡା ଦେଉଛି। ସେଥିପାଇଁ ମୁଁ ଆଭାରୀ ତା ପାଖରେ, କିଛି ନହେଲେ ମୋତେ ଖାଇବାକୁ ଗଣ୍ଡା ଦେଇ ବାନ୍ଧିକି ରଖିଛି, ସୁରକ୍ଷିତ କରି ତାର ଗୁହାଳଟେ କରିଛି, ସେଥିପାଇଁ ମୁଁ ସହିଯାଏ, କିନ୍ତୁ ନିର୍ଯାତନା ବଢ଼ିଯାଏ। ସମସ୍ତଙ୍କୁ ଅନେଇ ସାରିଲା ପରେ ଟିକେ ଗାଈ ଆଡ଼କୁ ଅନେଇଲା। ଗୋମାତା କହୁଛନ୍ତି, କହିଲେ ପ୍ରଭୁ କ'ଣ କହିବି ମୋ ଦୁଃଖ, ମୁଁ ଯେତେବେଳେ ଜଗତକୁ ତୁମେ ମୋତେ ଆଣିଲ, କହିଲ ଇଏ ମଣିଷ ତତେ ରକ୍ଷା କରିବ, ଆଉ ତତେ ସେ କୁଣ୍ଡା ତୋରାଣୀ ଘାସ ଖାଇବାକୁ ଦେବ, ତୁ ତା ପିଲାପିଲିଙ୍କର ଖବର ବୁଝିବୁ, ତୋର ଯେଉଁ କ୍ଷୀର ଆସିବ, ତୁ ତାକୁ ନିଜେ ନ ଖାଇକିରି ତୋ ପିଲାକୁ ଅଳ୍ପ ଦେଇକି ତାକୁ ଦେବୁ, ସେ ମୋ ତୋ ମାଲିକ। କ'ଣ କହିବି ଆଜ୍ଞା ମୋ ଦୁଃଖର କାହାଣୀ। ଗାଈ ତାଙ୍କ ଦୁଃଖର କାହାଣୀ ବତେଇଲେ, କହିଲେ ମୁଁ ଗୋବର ଦେଲି, ଏ ମାନବ ତୁ ଜାଳିବୁ ବି ଆଉ ଦାନ୍ତ ବି ଘଷିବୁ ସେଥିରେ। ମୁଁ ଗୋମୂତ୍ର ଦେଲି, ଆଉ ମୁଁ ମରିଗଲା ପରେ ମୋର ଶିଙ୍ଗକୁ ନେଇକିରି ପାନିଆ ତିଆରି କରିବେ, ମୋ ଚମଡ଼ାକୁ ତାକୁ ନେଇକିରି କାମରେ ଲଗେଇଦେବେ, ମୋ ହାଡ଼କୁ ତାକୁ ନେଇକି ସାର ତିଆରି କରିବେ, ମୋ ପହ୍ନାରେ ଯେଉଁ କ୍ଷୀରକୁ ମୁଁ ସାଇତି ରଖିଥିବି ମୋ ଛୁଆ ପାଇଁ, ମୋ ଛୁଆ ବେକରେ ଗୋଟେ ରସି ବାନ୍ଧି ଦେଇ ମୋ ଛୁଆ ଯେତେବେଳେ ଖାଇବା ପାଇଁ ମୁହଁ ମାରୁଥିବ, ମୁଁ ସେତେବେଳେ ମୋର ବାତ୍ସଲ୍ୟ ଝରି ପଡ଼ୁଥିବ ମୋ ପୁଅ ପାଇଁ, ସେତେବେଳେ ମୋ ପୁଅ ପାଟିରେ ଫେଣ ଲାଗିଥିବ, ଇଏ ମାନବ ଟାଣି ଟାଣିକିରି ମୋ ଛୁଆକୁ ନେଇଯିବ, ବାଲ୍ଟି ବହନ ମୋଠୁ କ୍ଷୀର ନେଇଯିବ। ମୁଁ ଅନେଇଥାଏ, ମୋ ପିଲା କାନ୍ଦେ ମୋତେ ଅନେଇ, ମା ଲୋ, ଇଏ କ୍ଷୀର ତ ତୁ ମୋ ପାଇଁ ରଖିଛୁ ନା, ଇଏ ମଣିଷ କାହିଁ ନେଇଯାଉଛି? ଜାଣିଛନ୍ତି ବିଧାତା, ମୁଁ ମୋ ଛୁଆକୁ ସେତେବେଳେ ଚାଟି ପକାଏ, କହେ ବାବା ଏ ବା ମୋ ମାଲିକ ଆମକୁ ଖାଇବାକୁ ଦେଉଛି ନା, ତୋ ଖବର ବୁଝୁଛି, ମୋ ଖବର ବୁଝୁଛି। ଆମେ ଯଦି ଜଙ୍ଗଲରେ ଥାଆନ୍ତେ କେତେବେଳେ ଘଡ଼ଘଡ଼ି ହେବ ଆମେ ମରିଯିବା, ଆମକୁ କେତେବେଳେ ବାଘ ଖାଇଦେବ। ଏସବୁ ନ ହେବା ପାଇଁ ପରା ଆମେ ଆସିକି ମାଲିକ ଘରେ ରହିଛେ, ମାଲିକ କଥା ଆମେ ବୁଝିବାନି। ମୋ କଥା ମୋ ଛୁଆ ବୁଝିପାରେ। ମା ମୋ ପେଟ ଜମା ପୁରିନି, ମୁଁ ଟିକେ କ୍ଷୀରକୁ ଲୁଚେଇ ଦିଏ ମୋ ଦେହ ଭିତରେ, ମାଲିକ ଦେଖିବ ଆଉ କିଛି ବାହାରିଲାନି, ପୁଣି ଥରେ ଛାଡ଼ିଦେବ ମୋ ପୁଅକୁ। ଦର୍ଶକ ବନ୍ଧୁ, ମୁଁ ପୁରା ମା ଆଜି ସତରେ ଗାଈ ତାର ଆତ୍ମକଥା ଆଜି ଆପଣ ଦେଖିପାରୁଥିବେ ଜଗତରେ। ଗାଈକି କେମିତି ଯେଉଁମାନେ ନୃଶଂସ ଲୋକ ଗାଈ ରଖିକିରି ଅନ୍ୟ ହାତରେ ବିକ୍ରି କରିଦେଉଛନ୍ତି, ଗାଈକି ମାରି ଦେଉଛନ୍ତି। ଦେଖିଥିବେ ସୋସିଆଲ ମିଡ଼ିଆରେ ଅନେକ ଥର ହାତ ଗୋଡ଼କୁ ବାନ୍ଧିକିରି ଗୋଟାଏ ଗାଈ ଉପରେ ଆଉ ଗୋଟେ ଗାଈ ଆଳୁ ବସ୍ତା ଭଳିଆ ଥୋଇଥିବେ। ଯେଉଁ ଗୋଚାଳନ ହେଉଛି, ଆଖିରୁ ଲୁହ ଝରୁଥିବ ସେ ଗୋମାତାର। ଭାବିଲେ ଟିକେ ଦେଖି, ଆମରି ମା ବା ସିଏ।
କଂସେଇ ହାତେ ଦେଇ ହାଣି ଦଉଛନ୍ତି ଗୋରୁଙ୍କୁ।
କଂସେଇ ହାତରେ ବିକ୍ରି କରୁଛନ୍ତି। କଂସେଇ ଏଇ ଜନ୍ମରେ କଂସେଇ ହେଇଛି, ଯେଉଁ ହାତରେ ଗାଈକି ଆଣୁଛି ଆର ଜନ୍ମରେ ତା ହାତ ରହିବନି, ତା ହାତ ଦୁଇଟା ଭଗବାନ କାଟିକିରି ପଠେଇବେ। କାହିଁକି ନା ତୁ ଗୋମାତାକୁ ମାରିଛୁ। ଯିଏ ଗୋମାତାକୁ କଂସେଇକି ବିକ୍ରି କରିଛି ସିଏ ବି ସେମିତି ଅର୍ଦ୍ଧଖଣ୍ଡିଆ ହେଇକି ଆସିବ। କାହିଁକି ନା ତୁ ଗୋମାତାକୁ ବିକ୍ରି କରିଛୁ କଂସେଇକି। ତୁ ଯେମିତି ମରିଗଲେ ତତେ ଚାରିଜଣ ରାମ ନାମ ସତ୍ୟ କହିକି ନେଇଯାଉଛନ୍ତି, ଦଣ୍ଡାରେ ପୋଡ଼ି ଦେଇ ଯାଉଛନ୍ତି, ମଶାଣିରେ ପୋଡ଼ି ଦେଇ ଯାଉଛନ୍ତି। ଗାଈକି ମରିବାକୁ ଦେ, ମରିଗଲା ପରେ ତାକୁ ନେଇକିରି ପୋଡ଼। ତା ପୂର୍ବରୁ କାହିଁକି ତୁ ଲୋଭବଶତଃ ଏତିକି କରିଛୁ? ଆଜି ବି ଦର୍ଶକ ବନ୍ଧୁ ଦେଖିବେ, ସେ ଗାଈର ଯେଉଁ ହାଡ଼କୁ ନେଇକିରି ଆମେ ଯେଉଁ ଖାଉଛନ୍ତି ଶଙ୍ଖ ପ୍ଲେଟ୍, ଆଜିକାଲି ଡୁପ୍ଲିକେଟ୍ ଶଙ୍ଖ ପ୍ଲେଟ୍ ବାହାରିଲାଣି, ଯେଉଁଟା ଗାଈ ହାଡ଼ରେ ତିଆରି ହେଉଛି। ଏବେ ରିସେଣ୍ଟ ଧରା ପଡ଼ିଛି ଗୋଟିଏ ଟ୍ରକରେ 10,000 କୁଇଣ୍ଟାଲ ଗୋମାତାର ହାଡ଼ ଯାଉଥିଲା ଗୋଟିଏ ଫ୍ୟାକ୍ଟ୍ରିକି ବନା ହେବା ପାଇଁ, ଧରା ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ମଣିଷ କେତେ ତଳକୁ ଯାଉଛି ଆପଣ ଭାବନ୍ତୁ ନା। ଏ ପଶୁ ପକ୍ଷୀଙ୍କ ଦୁଃଖ କିଏ ବୁଝିବ? ମୋତେ ଆଜ୍ଞା ବହୁତ ଦୁଃଖ ଲାଗେ। ଆପଣ କ'ଣ ସେ ଗୋମାତାର ତା ଦୁଃଖକୁ ଦେଖିପାରନ୍ତିନି? ଜାଣିଛନ୍ତି, ଗୋମାତା ଯଦି ଆପଣ ଘରେ ରଖିଛନ୍ତି, ଆପଣଙ୍କୁ କେତେ ଦୁଃଖରୁ ସେ ସାହାଯ୍ୟ କରିପାରେ। ଯଦି ଆପଣ ଦୁଃଖରେ ଅଛନ୍ତି, ଯାଆନ୍ତୁ ଦେଖିବେ, ଯେଉଁ ଗୋମାତା ଆପଣ ଖୋଲି ଦେଇ ସାରିଲା ପରେ ଯାଉଛନ୍ତି, ତାର ଡାହାଣ କାନ ପାଖରେ ଆପଣଙ୍କର ଦୁଃଖ କହିଦିଅନ୍ତୁ, ଦେଖିବେ ଆପଣଙ୍କର ଦୁଃଖ ଲାଘବ ହେଇଯିବ। ଗୋମାତାର ଶିଙ୍ଗକୁ ଆପଣ ଟିକେ ଆଉଁସି ଦିଅନ୍ତୁ, ଆପଣଙ୍କ ଭିତରେ କେତେ ରୋଗ ନାଶ ହୋଇଯିବ। ତେଣୁ ଗାଈ ପାଖରେ କିଏ କହିଲା ନାହିଁ, ବହୁତ କିଛି ଅଛି। ଇଏ ଗାଈ ମଧ୍ୟ ବ୍ରହ୍ମାଙ୍କୁ କହୁଛନ୍ତି, ପ୍ରଭୁ ଏତେ ଦୁଃଖ ଏ ମଣିଷ ନିର୍ଯାତନା ଦେଲାଣି, ଆମେ ଆଉ ସହିପାରୁନୁ, କ'ଣ କରିବୁ, ତୁମେ ଆମକୁ କ'ଣ କୁହ। ବ୍ରହ୍ମଦେବ ଶୁଣିଦେଲେ, ଆରେ ସୃଷ୍ଟିର ସୌନ୍ଦର୍ଯ୍ୟ ନଷ୍ଟ କରିଦେଉଛି ଏ ମଣିଷ। ବୁଝେଇଲେ, ଏଇ ଶୁଣ, ତୁମେ ଚିନ୍ତା କରନି, ମଣିଷ ସିନା ଭାବୁଛି ଯେ ମୁଁ ଏମିତି କରିଚାଲିଛି, ତା ଦ୍ୱାରା କ'ଣ ହେଉଛି, ବ୍ରହ୍ମଦେବ କହୁଛନ୍ତି, ସୃଷ୍ଟି ସୌନ୍ଦର୍ଯ୍ୟ ନଷ୍ଟ ଦେଖି ବିଧାତା ହେଲେ ମହାଦୁଃଖୀ।
ବିଧାତା ହେଲେ ମହାଦୁଃଖୀ, ବିଧାତା ହେଲେ ମହାଦୁଃଖୀ।
ମନୁଷ୍ୟ ସଦ ବୁଦ୍ଧି ଛାଡ଼ି ଦୁର୍ବୁଦ୍ଧି ଗୁଣକୁ ଆବରି,
ଦୁର୍ବୁଦ୍ଧି ଗୁଣକୁ ଆବରି, ଦୁର୍ବୁଦ୍ଧି ଗୁଣକୁ ଆବରି।
ନିଜର କ୍ଷତି କରୁଅଛି, ପଶୁ ଭଳି ପୁଣି ବଞ୍ଚିଛି।
ପଶୁ ଭଳି ପୁଣି ବଞ୍ଚିଛି, ପଶୁ ଭଳି ପୁଣି ବଞ୍ଚିଛି।
କହିଦେଲେ, କହିଲେ ମଣିଷ ସିନା ଭାବୁଛି ମଣିଷକୁ ସଦ୍ବୁଦ୍ଧି ଦିଆଯାଇଥିଲା, ସଦ୍ବୁଦ୍ଧି ଛାଡ଼ି ସେ ଦୁର୍ବୁଦ୍ଧି କରି ଇଏ ପଶୁ ପକ୍ଷୀଙ୍କୁ ଅତ୍ୟାଚାର କରୁଛି। ମୁଁ ଆଜି କହୁଛି, ବ୍ରହ୍ମଦେବ କହିଲେ, ମୁଁ ଆଜି କହୁଛି, ଏ ମଣିଷ ଏଇ କାମ କରି ଦିନେ ନା ଦିନେ ସେ ପଶୁ ଭଳି ହେଇଯାଉଛି। ତାକୁ ଯେଉଁ ମୁଁ ଦେବତାଙ୍କର ଅଂଶରେ ଜନ୍ମ କରିଥିଲି, କିନ୍ତୁ ସିଏ ତୁମମାନଙ୍କ ଉପରେ ଅତ୍ୟାଚାର କରି ତାର ଭାବନାକୁ ସେ ଧୀରେ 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 ପଶୁ ବୃତ୍ତି କରିଦେଉଛି। ଆଗକୁ ଯାଇ ଦେଖିବ ଇଏ ମଣିଷ ସେଇଭଳି ହେଇଯିବ। ଯଦି ସିଏ ନ ବଦଳିବ ତାହେଲେ ତା ଜୀବନ ପୁରା ଧୂଳିସାତ ହେଇଯିବ, ରସାତଳକୁ ପଳେଇବ। ତୁମେ ଯାଅ, ଅପେକ୍ଷା କର, ମୁଁ ଦେଖୁଛି ମଣିଷ ପାଖକୁ ମୁଁ ସମ୍ବେଦନା ପଠଉଛି, ସିଏ ସମ୍ବେଦନା ଟିକେ ଦେଖାଉ ପଶୁପକ୍ଷୀଙ୍କ ଉପରେ। ବ୍ରହ୍ମା ପଠେଇଦେଲେ, ସବୁ ପଳେଇ ଆସିଲେ। ଆଜି ପର୍ଯ୍ୟନ୍ତ ଏ ପଶୁମାନେ ଅନେଇଛନ୍ତି, ବ୍ରହ୍ମାଙ୍କୁ ପଚାରୁଛନ୍ତି, ହେ ସୃଷ୍ଟିକର୍ତ୍ତା, କୋଉଦିନ ମଣିଷ ଭିତରେ ସେଇ ଦେବତ୍ୱ ଜାଗ୍ରତ ହବ? ସିଏ ଛେଳିକି କାଟିବା ଛାଡ଼ିବ, କୁକୁଡ଼ାକୁ ମୋଡ଼ିବା ଛାଡ଼ିବ, ବାଘକୁ ମାରିବା ଛାଡ଼ିବ, ହାତୀକି ମାରିବା ଛାଡ଼ିବ, ଗୋମାତାକୁ କଂସେଇ ହାତରେ ବିକ୍ରି କରିବାକୁ ଛାଡ଼ିବ? କୋଉଦିନ ସିଏ ଏ ପଶୁପକ୍ଷୀଙ୍କ ଉପରେ ଅତ୍ୟାଚାର କରିବା ଛାଡ଼ିବ? ଏଇଠି ପରମ ପୂଜ୍ୟ ଗୁରୁଦେବ କହିଛନ୍ତି, ଆଜିର ମଣିଷ ହେଉଛି ଗିରା ହୁଆ ଦେବତା, ଉଠା ହୁଆ ପଶୁ। କହିଲେ ପଶୁଠାରୁ ଟିକେ ଉପରକୁ ଉଠିଛି, ଦେବତାଙ୍କ ଠାରୁ ତଳେ ପଡ଼ିଯାଇଛି। ଆହାର, ନିଦ୍ରା, ଭୟ, ମୈଥୁନ ଏଇ ଚାରିଟା ପଶୁ ଯେମିତି କରୁଛନ୍ତି ସେଇଭଳି ପଶୁବତ ମଧ୍ୟ ମଣିଷ କରୁଛି। ଇଏ କ'ଣ ଜୀବନ? ଇଏ ପଶୁ ବୃତ୍ତିକି ଛାଡ଼ି ଦେବତା ବୃତ୍ତି ଆଡ଼କୁ ଅଗ୍ରସର ହୁଅନ୍ତୁ, ମାନବରୁ ମହାମାନବ ହୁଅନ୍ତୁ। ଆଜି ବି ଅପେକ୍ଷା କରି ବସିଛନ୍ତି, ସତରେ କେବେ ପଶୁପକ୍ଷୀମାନଙ୍କୁ ସୁରକ୍ଷା ମିଳିବ, ଗୋମାତାକୁ ସୁରକ୍ଷା ମିଳିବ? ଆପଣମାନେ ବିଚାର କରନ୍ତୁ। ଉପରେ ବି ବ୍ରହ୍ମଦେବ ବିଚାର କରୁଥାନ୍ତୁ, ସମସ୍ତଙ୍କ ଉପରେ ବିଚାର ଆମେ ଛାଡ଼ୁଛୁ।
ଆମେ ମାନେ ସଚେତନ ହେଲେ ସବୁ ଠିକ ଆସିଯିବ।
ସେଇ ସଚେତନ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ ଆଜ୍ଞା, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।